ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଉରକେଲାରେ ଆରମ୍ଭ ହୋଇଛି ସିଟି ଫେଷ୍ଟିଭାଲ। ସହରର ସେକ୍ଟର 13 ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏହି ଫେଷ୍ଟିଭାଲ। ଓଡ଼ିଆ ଟୁରିଜିମ୍ ବିଭାଗ ଏହି ଫେଷ୍ଟିଭାଲ ଆୟୋଜନ କରୁଛି। ଏଥିରେ ବଲିଉଡ, ଅଲିଉଡର କଳାକାରମାନେ ଜଲୱା ଦେଖାଇଛନ୍ତି। 22 ତାରିଖ ପର୍ଯ୍ୟନ୍ତ ଗୀତ ନାଚରେ ଝୁମିବେ ସହରବାସୀ। ଶନିବାର ବଲିଉଡ ନାୟିକା ଦିଶା ପଟାନୀଙ୍କ ନୃତ୍ୟରେ ଝୁମିଥିଲେ ଦର୍ଶକ। ଏହା ସହିତ ସଙ୍ଗୀତର ତାଳେ ତାଳେ ଝୁମାଇଥିଲେ ଗାୟକ ଏବଂ ସୁଖବିନ୍ଦର ସିଂ। ସେହିପରି ବ୍ଲାକ୍ ସ୍ୱାନ୍ ଏବଂ ରେପର ବିଗ୍ ଡିଲ୍ଙ୍କ ପରଫର୍ମାନ୍ସ ମଧ୍ୟ ଦେଖିଥିଲେ ଦର୍ଶକ। ବେନି ଦୟାଲ, କୈଳାସ ଖେର, ସୋନୁ ନିଗମଙ୍କ କାର୍ଯ୍ୟକ୍ରମ ରହିଛି। ସେହିପରି ଋତୁରାଜ ମହାନ୍ତି, ଲିସା ମିଶ୍ର, ଅନନ୍ୟା ନନ୍ଦ ପ୍ରମୁଖ ଓଡ଼ିଆ ଗାୟକ ମଧ୍ୟ ମନୋରଞ୍ଜନ କରିବେ ଷ୍ଟିଲ୍ ସିଟିବାସୀଙ୍କୁ। ଫେଷ୍ଟିଭାଲରେ ନାଇଟ୍ ବଜାର, ଫୁଡ୍ ଜୋନ୍ ଏବଂ ସ୍ପୋର୍ଟସ ଜୋନ୍ର ମଜା ଉଠାଉଛନ୍ତି ସହରବାସୀ। ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ସହିତ ହସ୍ତତନ୍ତ ମେଳାର ସାମଗ୍ରୀ କିଣିଥିଲେ ଲୋକେ।
ବିଶ୍ୱକପ୍ ହକିର ଆୟୋଜନ କରାହେଇଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ତ ହକି ହେଉଛି, କିନ୍ତୁ ହକି ବାଦରେ ରାଉରକେଲା ଲୋକଙ୍କର ଆଉ ରାଉରକେଲାକୁ ଆସିଥିବା ଦେଶ ବିଦେଶରୁ ଲୋକଙ୍କ ଜୀବନକୁ ଟିକେ ରଙ୍ଗୀନ କରିବା ପାଇଁ, ଟିକେ କଲରଫୁଲ କରିବା ପାଇଁ, ଟିକେ ଫେଷ୍ଟିଭର ମାହୋଲ କରିବା ପାଇଁ ଆପଣମାନେ ଦେଖୁଛନ୍ତି ରାଉରକେଲା ସୁନ୍ଦର ଭାବରେ ସଜେଇ ହେଇଛି। ରାସ୍ତାଘାଟ, କାନ୍ଥ ବାଡ଼, ପାର୍କ, ମନ୍ଦିରଠୁ ନେଇ ଗିର୍ଜା, ମସଜିଦ ସବୁ ସଜେଇ ହେଇଛି। ରାଉରକେଲା ପ୍ରସ୍ତୁତ ହେଇଯାଇଛି ଗୋଟେ ନୂଆ ଉପାୟ ପାଇଁ, ଗୋଟେ ନୂଆ ମସ୍ତି ପାଇଁ। ସବୁ ମସ୍ତି କେବଳ ୱାର୍ଲଡ କପ୍ ପାଇଁ। ତେଣୁ ୱାର୍ଲଡ କପ୍ ବାଦରେ ଆଉ କିଛି ମସ୍ତି, ଆଉ କିଛି ରଙ୍ଗାରଙ୍ଗ, ଜୀବନକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ସଙ୍ଗୀତ ନୃତ୍ୟର ମାହୋଲ ତିଆରି କରାହେଇଛି।
सारे स्टॉल्स को देखे हैं, फूड भी बहुत अच्छा है, क्लीनलीनेस भी बहुत अच्छा है, आके बहुत अच्छा लग रहा है। मंगोलियन राइस खाए हैं, पाव भाजी खाए हैं और स्पैगेटी खाए हैं, कॉफ़ी भी पिए हैं और सभी का क्वालिटी बहुत अच्छा है।
बहुत अच्छा लग रहा है। हमारे सिटी में पहली बार ऐसा कोई फेस्ट हो रहा है, so we are enjoying it.
क्या क्या अच्छा लग रहा है?
यहाँ का डेकोर बहुत अच्छा है और यहाँ के न्यू न्यू स्टॉल्स आए हैं, फूड्स आए हैं।
ଷ୍ଟଲରେ ଆମେ ଦେଖୁଛୁ ଆମର ଯଦି ଫୁଡ ଆଇଟମ ରହୁଛି, ଆମ ମସଲା ଆଇଟମ ରହୁଛି, ଆମର ଲଡୁ ଆଇଟମ ରହୁଛି, ତଡ଼କା ଆଇଟମ ରହୁଛି। ତ ହକି ବିଶ୍ୱକପ୍ ଏଇଟା ଗୋଟେ ବହୁତ ଭଲ ସୁଯୋଗ ମିଳିଛି କି ଯାହାଦ୍ୱାରା ଆମେ ଆଜି ଆମେ ଗୋଟେ ନିଜେ ବେନିଫିଟ ପାଇପାରୁଛୁ। ମହିଳାମାନଙ୍କୁ, ଏସ୍ଏଚଜି ଗ୍ରୁପକୁ ଆଜି ବହୁତ ଭଲ ଗୋଟେ ସୁଯୋଗ ମିଳିଛି।